ଇରାନ ସହ ଟ୍ରମ୍ପଙ୍କ ଯୁଦ୍ଧବିରତି ବାତିଲ ପରେ ବଡ଼ ହଲଚଲ। ଭାରତୀୟ ସେୟାର ମାର୍କେଟରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ବିଏସଇ ସେନ୍ସେକ୍ସ 1677ରୁ ଅଧିକ ପଏଣ୍ଟ ଖସିଛି। ସେହିପରି ନିଫ୍ଟି 516 ପଏଣ୍ଟ ଖସିଛି। ତେବେ ନିବେଶକ ହରାଇଛନ୍ତି ଆଜି ପ୍ରାୟ 8 ଲକ୍ଷ କୋଟି ଟଙ୍କା। ଆଉ ମାର୍ଚ୍ଚ ଶେଷ ପରଠାରୁ ଏହା ଗୋଟିଏ ଦିନରେ ସବୁଠୁ ବଡ଼ ହ୍ରାସ ବୋଲି କୁହାଯାଉଛି। ତେବେ ଇରାନ ସହ ଡୋନାଲ୍ଡ ଟ୍ରମ୍ପଙ୍କ ଯୁଦ୍ଧବିରତି ବାତିଲ ହେବା ପରେ ସେୟାର ବଜାରରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ଅର୍ଥାତ୍ ଦିନ 2ଟା ପର୍ଯ୍ୟନ୍ତ ଯଦିଓ ବଜାରର ହାଲ ଠିକ୍ ଥିଲା, କିନ୍ତୁ 2ଟା ପରେ ମାର୍କେଟ କ୍ଲୋଜ ହେବା ବେଳକୁ, କାରବାର ଶେଷ ହେବା ବେଳକୁ ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା ଏବଂ ପରବର୍ତ୍ତୀ ସମୟରେ ଏଇ ଯେତେବେଳେ ଖବର ପହଞ୍ଚିଲା, ସେୟାର ବଜାରରେ ହାହାକାର ସ୍ଥିତି। ଡାଉନ୍ ଷ୍ଟ୍ରିଟ୍ରେ ବର୍ତ୍ତମାନ ବ୍ଲଡବାଥ ଦେଖାଦେଇଛି। ଅର୍ଥାତ୍ ଭାରତୀୟ ସେୟାର ମାର୍କେଟରେ ବଡ଼ ଧରଣର ହ୍ରାସ ପରିଲକ୍ଷିତ ହୋଇଛି। ବିଏସଇ ସେନ୍ସେକ୍ସ 1677ରୁ ଅଧିକ ପଏଣ୍ଟ ଖସିଛି ଆଉ ନିଫ୍ଟି 516 ପଏଣ୍ଟ ଖସିଥିଲା। ଆଉ ବର୍ତ୍ତମାନ କାରବାର ବନ୍ଦ ପୂର୍ବରୁ 2400 ଥିଲା ହେଉଛି ନିଫ୍ଟିର ଇଏ। ସେପଟେ ଆମେରିକାରୁ ଆସିଛି ବଡ଼ ଖବର, ଯୁଦ୍ଧବିରତି ବାତିଲ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ଓ ଇରାନ ମଧ୍ୟରେ ପୁଣି ଯୁଦ୍ଧ ହେବ। ଆଉ ଆମେରିକା ରାଷ୍ଟ୍ରପତି ଏନେଇ ବଡ଼ ଘୋଷଣା କରିଛନ୍ତି। ଇରାନ ସହ କୌଣସି ବୁଝାମଣା ଚାହୁଁନା ବୋଲି ଡୋନାଲ୍ଡ ଟ୍ରମ୍ପ ସଫା ସଫା ଶୁଣାଇ ଦେଇଛନ୍ତି। ଆଉ କହିଛନ୍ତି ଯେ ସେମାନେ ରୁଗ୍ଣ ମାନସିକଧାରୀ, ଠକ ଏବଂ ଏଥିସହିତ ମିଛୁଆ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଆଉ ଆଜି ଇରାନ ଉପରେ ଆଟାକ୍ କରିଛି ଆମେରିକା। ଅର୍ଥାତ୍ ଇରାନର 80ଟି ଠିକଣା ଉପରେ ଆମେରିକା ମିସାଇଲ ମାଡ଼ କରିଛି। ତେବେ ପୁରା ଘଟଣା ଅର୍ଥାତ୍ ଏ ଉତ୍ତେଜନା ଷ୍ଟ୍ରେଟ୍ ଅଫ୍ ହରମୁଜରେ ଇରାନର ତିନୋଟି ଜାହାଜ ଉପରେ ଆକ୍ରମଣକୁ ନେଇ ଆରମ୍ଭ ହୋଇଛି। ଷ୍ଟ୍ରେଟ୍ ଅଫ୍ ହରମୁଜରେ ଇରାନର ଆକ୍ରମଣ ପରବର୍ତ୍ତୀ ସମୟରେ ଆମେରିକା ଇରାନର ଏକାଧିକ ଜାଗା ଅର୍ଥାତ୍ 80ଟି ଠିକଣା ଉପରେ ଆଟାକ୍ କରାଯାଇଛି। ସେ ଅବ୍ବାସ ଯୋଉ ବନ୍ଦର ଅବ୍ବାସ କୁହନ୍ତୁ, ଯୋଉ ଷ୍ଟ୍ରେଟ୍ ଅଫ୍ ହରମୁଜ ନିକଟ ଅଞ୍ଚଳ କୁହନ୍ତୁ, ଦକ୍ଷିଣ ଇରାନ କୁହନ୍ତୁ, ଏ ସବୁ ଅଞ୍ଚଳରେ ଟାର୍ଗେଟ କରାଯାଇଛି। ଶୁଣିବା କ'ଣ କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ।
To me, I think it's over. I don't want to deal with them anymore. They're scum. You know what scum is? They're scum. They're sick people. They're led by sick people. And they're vicious, violent people. And if they had a nuclear weapon, they'd use it. As far as I'm concerned, it's over. I'll speak to our negotiators. They want to negotiate. They're good people. Steve Witkoff, Jared Kushner. But they have to come back to me. As far as I'm concerned, it's just a waste of time dealing with them. They're liars. I don't care. They can talk, but I think they're wasting their time. They're a bunch of lying guys. I do my whole life, that's all I do is deals. My whole life is, that's how I became president, I guess. That's a deal too, right? But I made a lot of money. I had a lot of great success. Now, tremendous success. Everything I did, I was successful. And I deal with these guys and I say, this is from a different school. They're liars. They're cheats. They're sick people. They've hurt their people. They killed 54,000 people as of now that were protesting. When people say, how come they haven't taken over? They can't take over because they're dead. They killed them. Nobody's going to take over. They have no guns, and the other side has machine guns. And they're killing them. The press doesn't report it. But they're bad people. They're bad people.
ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ଆଜି ଯୋଉ ସେୟାର ମାର୍କେଟରେ ପୁଣି ହାହାକାର ଦେଖାଦେଇଛି, ଏହାର ପ୍ରମୁଖ କାରଣ ଗୁଡ଼ିକ କ'ଣ ହେଇଥାଇପାରେ?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ ଯୋଉ ପ୍ରକାର ଆମେରିକା ଇରାନ ଯୁଦ୍ଧ ଏବଂ ଯେତେବେଳେ ଶାନ୍ତି ଘୋଷଣା ହଉଛି ସେତେବେଳେ ମାର୍କେଟ ଭଲ ରେସ୍ପଣ୍ଡ କରୁଛି, ଯେତେବେଳେ ଯୁଦ୍ଧ ପୁଣି ଥରେ ଷ୍ଟାର୍ଟ ହଉଛି ମାର୍କେଟ କ୍ରାସ୍ କରୁଛି। ଏବଂ ଏହାର ମୁଖ୍ୟ କାରଣ ହଉଛି ଯୋଉ କ୍ରୁଡ ଅଏଲ ପ୍ରାଇସ୍ ଏବଂ କ୍ରୁଡ ଯୋଉ ହରମୁଜ ଷ୍ଟ୍ରିଟ୍ ଦେଇ ଆସୁଛି ସେଗୁଡ଼ିକ ଯେତେବେଳେ ବାଧାପ୍ରାପ୍ତ ହଉଛି କ୍ରୁଡ ଅଏଲ ପ୍ରାଇସ୍ ବଢୁଛି। ଯୁଦ୍ଧ ଯେତେବେଳେ ଘୋଷଣା ହଉଛି, ଯୁଦ୍ଧ ଯେତେବେଳେ ଆମେରିକା ବା ଅପରପକ୍ଷେ ଇରାନ ଯେତେବେଳେ ଷ୍ଟ୍ରାଇକ୍ କରୁଛି ସେତେବେଳେ ମଧ୍ୟ କ୍ରୁଡ ଅଏଲ ପ୍ରାଇସ୍ ବଢି ଯାଉଛି ଏବଂ ସେୟାର ମାର୍କେଟ ଏବଂ କ୍ରୁଡ ଅଏଲ ପ୍ରାଇସ୍ ସେମାନେ ଡାଇରେକ୍ଟଲି ଲିଙ୍କଡ ଅଛନ୍ତି। ଯେତେବେଳେ କ୍ରୁଡ ଅଏଲ ପ୍ରାଇସ୍ ବଢୁଛି ସେୟାର ମାର୍କେଟ ସେତିକି ଖସୁଛି। They are universally connected. ତେଣୁ ଏଇ ଯେତେ ଦିନ ପର୍ଯ୍ୟନ୍ତ ଏଇ ଯୁଦ୍ଧ ଚାଲିବ ଏବଂ ଯୁଦ୍ଧ ଯେତିକି ଇଣ୍ଟେନ୍ସିଟି ତାର ବଢିବ ସେତିକି ମାର୍କେଟ ଉପରେ ଏବଂ ସାରା ଅର୍ଥନୀତି ଉପରେ ତାର ପ୍ରଭାବ ପଡିବ। ଗତକାଲିର ଯୋଉ ଘଟଣା ଘଟିଛି ତାର ପ୍ରଭାବରେ ଆଜି ସେୟାର ମାର୍କେଟରେ ଯୋଉ କେଳେଙ୍କାରୀ ହେଇଛି, ଯୋଉ ପ୍ରକାର ବ୍ଲଡ ବାଥ ହେଇଛି ଯୋଉଟା ଆପଣ କହୁଥିଲେ, ଏବଂ ତାର ଫଳସ୍ୱରୂପ କେବଳ ସେୟାର ମାର୍କେଟ ନୁହେଁ।
ପୁରା ଅର୍ଥନୀତି ଉପରେ ତାର ଗୋଟେ ପ୍ରଭାବ ପଡୁଛି, ଯୋଉଟା କି କେବେ ଠିକ ନୁହେଁ। ଏବଂ
ଶ୍ରୀଯୁକ୍ତ ସାହୁ, ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟିଏ ଗୋଟିଏ ବୟାନ ବର୍ତ୍ତମାନ ସେୟାର ମାର୍କେଟ ହଲଚଲ କରିଦଉଛି, ନିବେଶକଙ୍କର ଲକ୍ଷ ଲକ୍ଷ ଟଙ୍କା ବୁଡ଼ି ଯାଉଛି।
ଲକ୍ଷ ଲକ୍ଷ କୋଟି ଟଙ୍କା ଯୋଉ ବୁଡି ଯାଉଛି, ଆପଣ ଜାଣିଛନ୍ତି ଡୋନାଲ୍ଡ ଟ୍ରମ୍ପ ପୃଥିବୀର ସବୁଠାରୁ ପାୱାରଫୁଲ ବ୍ୟକ୍ତିତ୍ୱ। ତେଣୁ ତାଙ୍କର ଷ୍ଟେଟମେଣ୍ଟ ନିଶ୍ଚୟ ସାରା ବିଶ୍ୱର ଅର୍ଥନୀତି ଉପରେ ପ୍ରଭାବ ପକେଇବ। ଆମେରିକା ହଉଛି ସବୁଠୁ ବଡ ଅର୍ଥନୀତି ଏବଂ କ୍ରୁଡ ଅଏଲ ଯୋଉଟା କି ମଧ୍ୟପ୍ରାଚ୍ୟ ଯୋଉଟା ପ୍ରଡକ୍ସନ ମ୍ୟାକ୍ସିମମ୍ କରିଥାଏ, ସେଇଟା ହରମୁଜ ଦେଇ ଯିବା ଆସିବା କରିଥାଏ। ସେଇଗୁଡ଼ିକ ଯେତେବେଳେ ବାଧାପ୍ରାପ୍ତ ହଉଛି, କ୍ରୁଡ ଅଏଲ ପ୍ରାଇସ୍ ବଢୁଛି ଏବଂ ତାର ପ୍ରଭାବରୁ ସେୟାର ମାର୍କେଟ ଖସୁଛି। ତା ଛଡା ଯୋଉ ଅବସ୍ଥା ସ୍ୱାଭାବିକ ହବ ବୋଲି ସମସ୍ତେ ଭାବୁଥିଲେ, ଅନେକ ସମୟରେ ଶାନ୍ତି ବାର୍ତ୍ତା ନେଇ ପାକିସ୍ତାନରୁ ଆରମ୍ଭ କରି ବିଭିନ୍ନ ଜାଗାରେ ଯୋଉ ଡିସ୍କସନ ହଉଥିଲା, ସେଗୁଡ଼ିକ ଫଳପ୍ରଦ ହଉନାହିଁ। ଏବଂ ଗୋଟେ ଦିଗରୁ ଦେଖିଲେ ଡୋନାଲ୍ଡ ଟ୍ରମ୍ପଙ୍କର ଫ୍ରଷ୍ଟ୍ରେସନ ରିଫ୍ଲେକ୍ଟ ହଉଛି ସାରା ବିଶ୍ୱ ଅର୍ଥନୀତି ଉପରେ।
ଶ୍ରୀଯୁକ୍ତ ସାହୁ, ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଭାରତୀୟ ମୁଦ୍ରା ଡଲାର ତୁଳନାରେ ଆଜି ପୁଣି ଆହୁରି ଖସିଛି, ସେପଟେ କ୍ରୁଡ୍ ଅଏଲର ଦାମ ବଢ଼ିଛି, ଆଉ ଏପଟେ ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳିଆ ଘୋଷଣା, ଇଏ ଆଗାମୀ ଦିନରେ ଇଏ ସେୟାର ମାର୍କେଟର ବର୍ତ୍ତମାନ କ'ଣ ରହିପାରେ, ହେଉଛି ପରବର୍ତ୍ତୀ ସମୟରେ ହେଉଛି ତାର ଟ୍ରାକ୍?
ନାଇଁ, ଦେଖନ୍ତୁ, ଆପଣ ଯେତିକି ଦେଖୁଛନ୍ତି, ମାନେ ଯଦି ଲମ୍ବା ସମୟ ଧରି ଦେଖିବେ, ସେୟାର ମାର୍କେଟ ଉପରେ ପ୍ରଭାବ ପଡିଛି ଏବଂ ଯେତେବେଳେ ଯୁଦ୍ଧ ବନ୍ଦ ହଉଛି ସେତେବେଳେ ପୁଣି ସେୟାର ମାର୍କେଟ ଉପରକୁ ଯାଉଛି। ତେଣୁ ଆଜି ଯୋଉ ଘଟଣାଟି ଘଟିଲା, ଏଇଟା ଆମେ ଦେଖିବାକୁ ପଡିବ କେତେ ଦିନ ଏଇ ଯୁଦ୍ଧ ଚାଲିବ ଏବଂ କୋଉ ଇଣ୍ଟେନ୍ସିଟିରେ କାମ ଚାଲିବ, କଣ ପ୍ରଭାବ ପଡିବ କ୍ରୁଡ ଅଏଲ ପ୍ରାଇସ୍ ଉପରେ, ବିଶ୍ୱ ଅର୍ଥନୀତି ଉପରେ। ଏବଂ ଯେହେତୁ ଭାରତ ମ୍ୟାକ୍ସିମମ୍ ଇମ୍ପୋର୍ଟ କରୁଛି ବାହାର ଦେଶରୁ, ଯୋଉଟା କି ପ୍ରାଇସ୍ ବଢିଲେ ଆମର ଫରେନ୍ ଏକ୍ସଚେଞ୍ଜ ଆଉଟଗୋ ବଢୁଛି, ଫରେନ୍ ଏକ୍ସଚେଞ୍ଜ ଉପରେ ପ୍ରେସର ବଢୁଛି। ତେଣୁ ଆମେ ଦେଖିବାକୁ ପଡିବ ଯେ ରୁପି ସେ ଅନୁସାରେ ସଷ୍ଟେନ କରିପାରୁନାହିଁ ଏବଂ ରୁପି ୱିକ୍ ହବାରେ ଲାଗିଛି। ଆପଣ ଦେଖୁଥିବେ, ବିଗତ ମାସ ମାସ ଆପଣ ଯଦି ଦେଖିବେ, ପଛକୁ ଫେରିବେ, ତାହେଲେ ରୁପି କୋଉ ପୋଜିସନରେ ଥିଲା ଏବଂ ଆଜି ଆସି କୋଉ ପୋଜିସନରେ ପହଞ୍ଚିଛି। ଏବଂ ଏଇ ସ୍ଥିତି ଯଦି ଲାଗିରହେ, ରୁପି ଆହୁରି ୱିକ୍ ହବାର
ଅର୍ଥାତ୍ ମଧ୍ୟପ୍ରାଚ୍ୟରେ ଅସ୍ଥିରତା, ଇଏ ସିଧାସଳଖ ଭାବରେ ସେୟାର ମାର୍କେଟରେ ବି ବର୍ତ୍ତମାନ ସେ ଅସ୍ଥିରତା ଦେଖାଯିବ, କାହିଁକିନା ନିବେଶକଙ୍କ ମଧ୍ୟରେ ତାଙ୍କ ମନରେ ବି ଛନକା ପଶୁଛି ଯେ ଆଗାମୀ ଦିନରେ ଯୁଦ୍ଧକୁ ନେଇ, କ୍ରୁଡ୍ ଅଏଲକୁ ନେଇ କିପରି ଭାବରେ ମାର୍କେଟ ରହିବ, ମାର୍କେଟ ରିଆକ୍ଟ କରିବ, ଯେଉଁଥିପାଇଁ କି ନିବେଶକମାନେ ଭୟରେ ନିଜର ଟଙ୍କାକୁ, ନିଜର ପ୍ରଫିଟ୍ ଯାହା ଯେତିକି ହେଇଛି ବୁକ୍ କରି ଉଠାଇ ଆଣୁଛନ୍ତି, ଯେଉଁଥିପାଇଁ କି ହାଲ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ିଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।